ଅଚ୍ୟୁତ କେଶବ ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବଂ ହରି ଶ୍ରୀଧର ମାଧବ ଗୋପିକା ବଲ୍ଲଭ ଜାନକୀ ନାୟକ ଶ୍ରୀରାମଚନ୍ଦ୍ର ଭଜେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 7 ତାରିଖ ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୌରମାସ କୁମ୍ଭ 24 ଦିନ, ଉତ୍ତରାଷାଢ଼ା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ଦ୍ୱାଦଶୀରେ ଏକୋଦିଷ୍ଠ ଓ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 26 ମିନିଟରୁ ଦିବା 2ଟି 55 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 2 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 52 ମିନିଟ୍ 10 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଅନ୍ୟ ଉପରେ ଆପଣ ନିର୍ଭରଶୀଳତା କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ଅନ୍ୟ ପ୍ରତି ଆପଣଙ୍କ ଭିତରେ ଈର୍ଷା ଜାଗିବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବାର ଯୋଗ ରହିଛି। ଆର୍ଥିକ ବ୍ୟୟ, ଆକସ୍ମିକ ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟର ଯୋଗ ମଧ୍ୟ ରହିଛି। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରିବୀକ୍ଷାର ସମ୍ମୁଖୀନ ହେବେ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଆଜି ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ରହିବ। ଆଜି ସର୍ବସୁଖ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଲାଭ, ସମ୍ପତ୍ତି ଲାଭ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ତା ଦେହରୁ ପ୍ରଚୁର ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନ ସାରା ଉର୍ଜାରେ ଭରି ରହିବେ। ଯଦି ପୂର୍ବରୁ ବିବାହ ଯୋଗ ହୋଇପାରୁନଥିଲା, ନିଶ୍ଚିତ ଭାବେ ଆଜି ଦିନଟି ଶୁଭପ୍ରଦ ହେବ। ସୁଖାଦ୍ୟ ପ୍ରାପ୍ତି, ଶୁଭସ୍ତର ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। 5/3, 6/3, 7/3 ମିଥୁନ ରାଶି। ଲକ୍ଷ୍ୟ ପ୍ରାପ୍ତିର ଯୋଗ, ମାନ ସମ୍ମାନ ବୃଦ୍ଧି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆସିବ। ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ସୁଖ ମିଳିବ, ପାରିବାରିକ ଶାନ୍ତି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ କିଛି ଉପହାର ଦେଇପାରନ୍ତି ବା ଉପହାର ସଦୃଶ୍ୟ ଆପଣଙ୍କ ପଦୋନ୍ନତିର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟ କ୍ରୟରୁ ଲାଭବାନ ହେବେ। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ମଧ୍ୟ ବଢ଼ିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। 7/4, 8/4, 9/4 କର୍କଟ ରାଶି। ଆଜି ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି, ଅଯଥା ଭ୍ରମଣ, ଅର୍ଥହାନିର ଭୟ ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଶୟନରେ ଅସୁବିଧା, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ଝଗଡ଼ା ଜାଗାକୁ ଯାଆନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ।
ବାଇ 5, 11/5, 12/5। ସିଂହ ରାଶି, ଶତ୍ରୁ ଆଜି ଅଯଥାରେ ବୃଦ୍ଧି ହୋଇପାରନ୍ତି। ଦିନସାରା ଅର୍ଥହାନି ହେବ, ମନରେ ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। କଳହ, ଚିନ୍ତା, ମତଭେଦ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ, ସମସ୍ୟା, ଆର୍ଥିକ ସମସ୍ୟା ମଧ୍ୟ ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିରୁ ମୁକ୍ତି ପାଇବାକୁ ହେଲେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ ସହିତ ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲ। 12/6, 13/6, 14/6। କନ୍ୟା ରାଶି, ଅର୍ଥଲାଭର ଦିନଟି ଆଜି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ସବୁ ଦୂରେଇ ଯିବ। ସୁଖାଦ୍ୟ, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ଯାନବାହନ ପ୍ରାପ୍ତି ହୋଇପାରେ। ଆଜି ଆନନ୍ଦଦାୟକ ଭ୍ରମଣ କରିବେ, ବିଘ୍ନ ନାଶନ ହେବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହକୁ ଏକ ଅଜଣା ବନ୍ଧୁ ଆସି ପହଞ୍ଚିବେ, ଯାହାଦ୍ୱାରା ଆପଣ ଲାଭବାନ ହେବାର ମଧ୍ୟ ଯୋଗ ରହିଛି। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ସାଥୀ 14/7, 15/7, 16/7। ତୁଳା ରାଶି, ଅର୍ଥଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି, ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତିର ଯୋଗ ରହିଛି। ଦିନ ସାରା ଉର୍ଜାରେ ଭରି ରହିବେ, ମାନସିକ ଶାନ୍ତି ମିଳିବ। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଭଲ ଲାଭ ହେବାର ମଧ୍ୟ ଯୋଗ ରହିଛି। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯଦି ପୂର୍ବରୁ ବାହାଘର ଆସିପାରୁନଥିଲା, ତାହେଲେ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି କରିବେ। ପୂର୍ବରୁ କୋର୍ଟ କଚେରୀ ମାମଲାରେ ଯେଉଁ ପଡ଼ି ରହୁଥିଲା, ଆଜି ଦିନରେ ଶୁଭ ସମାଚାର ପାଇବାର ଯୋଗ ମଧ୍ୟ ରହିଛି। 16/8, 17/8, 18/8। ବିଛା ରାଶି, ସ୍ୱାସ୍ଥ୍ୟ ହାନି ରହିବ। ମନ ଭିତରେ ଦୁଃଖ, ଏକ ଅଜଣା ଭୟ ଦିନସାରା ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଚକ ଜନିତ ରୋଗ ହେବାର ମଧ୍ୟ ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଅର୍ଥହାନି, ଅନ୍ୟଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅଯଥା କଥା କୁହନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଦିନସାରା ଦାରିଦ୍ରତା ସହିତ ଗତି କରିବେ, ପ୍ରେମରେ ଅସଫଳତା ପାଇବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9। ଧନୁରାଶି, ମନରେ ଭୟ, ଚିନ୍ତା, ଅର୍ଥହାନି ରହିବ। ପରିବାରର ଅଶାନ୍ତି ଦେଖାଦେବ। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବ। କଳହ, ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କିଛି କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। ଅନ୍ୟଥା ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଅଯଥା ଭ୍ରମଣର ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ଉଗ୍ରତାରା ଦେବୀଙ୍କ ଧ୍ୟାନସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି, ଆଜି ଦିନଟି ଆପଣଙ୍କର ସଫଳତାର ଦିନ। ସଫଳତା ପ୍ରାପ୍ତି ଯୋଗ ରହିଛି। ଅର୍ଥ ଲାଭ, କର୍ମକ୍ଷେତ୍ର ହଉ ବା ବାଣିଜ୍ୟ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଲାଭ, ଆଶାଠୁ ଅଧିକ ଲାଭ କରିବେ। ବନ୍ଧୁତା, ସୁବନ୍ଧୁତା ସ୍ଥାପନର ମଧ୍ୟ ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପେଣ୍ଡିଂ ଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତି। ଯଦି ପୂର୍ବରୁ ବକେୟା ଅର୍ଥ ପଡ଼ି ରହିଛି, ସେ ବକେୟା ଅର୍ଥ ମଧ୍ୟ ପ୍ରାପ୍ତିର ଦିନଟି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ।
23/11, 24/11, 25/11। କୁମ୍ଭ ରାଶି, ଆଜି ଦିନ ସାରା କଳହ, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକୀୟ ବ୍ୟୟ, ଅର୍ଥହାନି, ଅନାବଶ୍ୟକୀୟ ଖର୍ଚ୍ଚ। ଆଜି ଦିନ ସାରା ଆପଣ ଡିପ୍ରେସନରେ ଗତି କରିବାର ମଧ୍ୟ ଯୋଗ ରହିଛି। ଅଯଥା କଥା କାହାକୁ କୁହନ୍ତୁ ନାହିଁ। ବିନା କଥାରେ ଆପଣ ଶତ୍ରୁ କିଣିବାର ମଧ୍ୟ ଯୋଗ ରହିଛି। ଶତ୍ରୁ ଆପଣଙ୍କର ଉପୁଜିବେ ଯେ କି ଆପଣଙ୍କର କିଛି କରିପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଦିନସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯଦି ନୂତନ କରି କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ। ରିଏଲ ଇଷ୍ଟେଟ୍ ବିଜନେସରେ ଆପଣ ଲାଭବାନ ହେବେ। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିବାରେ ସକ୍ଷମ ହେବେ। ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଭାବୁଛନ୍ତି ଆପଣଙ୍କ ଗୃହରେ କିଛି ଅଘଟଣ ଦେଖାଦେଉଛି, ତେବେ ତଳେ ଦିଆଯାଇଥିବା ଆମର ଫୋନ୍ ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କ ଗୃହର ସ୍ଥାୟୀ ପ୍ରତିକାର ନିମନ୍ତେ ଚେଷ୍ଟା କରିବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲ